2028ରେ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ଭୋଟିଂ ପରେ ଆନୁଷ୍ଠାନିକ ଘୋଷଣା। ମୁମ୍ବାଇରେ ଚାଲିଛି 141ତମ ଅଧିବେଶନ। ରାଜଧାନୀର ବାର୍ରେ ପଶିବ ଏସ୍ଟିଏଫ୍। ଗୁଇନ୍ଦା ସୂଚନା ଆଧାରରେ ବାର୍ରେ ଚାଲିଛି ଡ୍ରଗ୍ସ କାରବାର। ପାର୍ବଣ ସମୟରେ ସ୍ପେଶାଲ ଡ୍ରାଇଭ୍ ନେଇ ସୂଚନା ଦେଲେ ଏସ୍ଟିଏଫ୍ ଏସ୍ପି। ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଅସ୍ତ୍ରବିରତି ଖବରକୁ ଖଣ୍ଡନ କଲା ଇସ୍ରାଏଲ ପିଏମ୍ଓ। ହମାସକୁ ସମ୍ପୂର୍ଣ୍ଣ ସଫା କରିବାକୁ ପ୍ରସ୍ତୁତ ସେନା। ସେପଟେ ଇଜିପ୍ଟ ସୀମା ଖୋଲିବା ଅପେକ୍ଷାରେ ହଜାର ହଜାର ସଂଖ୍ୟାରେ ଗାଜା ଲୋକେ। କେବଳ ଗାଜା ନୁହେଁ, ଅନ୍ୟ ସୀମାକୁ ବି ବ୍ୟାପିପାରେ ଯୁଦ୍ଧ। ଉତ୍ତର ଇସ୍ରାଏଲର ଲେବାନନ ସୀମାରେ ଇସ୍ରାଏଲୀଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ। 2 କିଲୋମିଟର ପରିସରରୁ ହଟିବେ ଲୋକେ। ଲେବାନନ ସୀମାରେ ହିଜବୁଲ୍ଲା ଉପରେ ହୋଇପାରେ ପ୍ରତି ଆକ୍ରମଣ। ବିଭିନ୍ନ ଦାବି ନେଇ ପୁରୀରେ କଂଗ୍ରେସ ପକ୍ଷରୁ ବିଶାଳ ଜନସମାବେଶ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଅଳଙ୍କାର ଗଣତି ଦାବି। ଗୁଣ୍ଡିଚା ମନ୍ଦିର ନିକଟରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରାଲି। ପିସିସି ସଭାପତିଙ୍କ ସହିତ ବହୁ ଦଳୀୟ ନେତା ସାମିଲ। ଆରବ ସାଗରରେ ଆସିପାରେ ବାତ୍ୟା। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଲୋ ପ୍ରେସର। ଦକ୍ଷିଣ ପୂର୍ବ ଅଞ୍ଚଳରେ ହୋଇପାରେ ଘନୀଭୂତ। ଗୋଟିଏ ସପ୍ତାହ ଯାଏଁ ରହିବ ଆରବ ସାଗରରେ ଗୋଟାଇବ ବଳ। ଏବଂ ବିଶ୍ୱକପ୍ କ୍ରିକେଟ ଆଜି ଲକ୍ଷ୍ନୌରେ ଅଷ୍ଟ୍ରେଲିଆ ଶ୍ରୀଲଙ୍କା ମୁହାଁମୁହିଁ। ପ୍ରଥମ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଉଭୟ ଟିମ୍। ପଏଣ୍ଟ ତାଲିକାର ଶେଷ ସ୍ଥାନରେ କଙ୍ଗାରୁ ଟିମ୍, ଅଷ୍ଟମ ପୋଜିସନରେ ଶ୍ରୀଲଙ୍କା।